ହନୁମାନ ଓ ପବନ ପୁତ୍ର, ମୁଁ ଶ୍ରୀରାମର ଦୂତ ମା, ଆହୁରି ମଧ୍ୟ ପ୍ରକାଶ କରୁଛି।
ଆରେ ସୁଗ୍ରୀ ସଙ୍ଗେ ମିତ୍ର ହୋଇ ରାମ ମାରିବାରେ। ମାଲ୍ୟବନ୍ତ ପର୍ବତରେ ଅନେକ କପି ଅଛନ୍ତି ଜନକୀ ପୁରେ। ଚାରିଦିଗେ ଦୂତ ବଗିଚା ପରାରେ। ଶ୍ରୀରାମଙ୍କ ପ୍ରସାଦେ ଗୋ ଏଠାକୁ ଆସିଲି। ଲଙ୍କାଗଡ଼ ଖୋଜି ଆପଣଙ୍କୁ ମୁଁ ଭେଟିଲି। ଦିଅ ମତେ ସଂକେତ ଗୋ, ଯିବି ରାମ ପାଶ। କହଇ ଅଧମ ଦୀନ ସଦାଶିବ ବଚ।
ମା ଠାକୁରାଣୀ, ପ୍ରଭୁ ସୁଗ୍ରୀବ ଗୁଆଜ ଦେଇ ଚନ୍ଦନ ବାଳିକୁ ବଧ କରି ମାଲ୍ୟବନ୍ତ ପର୍ବତରେ ବିଜେ କରିଛନ୍ତି। ସଂକେତକୁ ଆସିଲି ମା, ଆପଣଙ୍କୁ ସାକ୍ଷାତ ପାଇଲି। ମୋତେ ଦିଅନ୍ତୁ ସଂକେତ, ଜଣାଇବି ପ୍ରଭୁଙ୍କ ଠାରୁ।
ଆରେ ବାବୁ ବୀର ବର ଶୁଣ ବଚନ। ଯେବେ ତୁ ଶ୍ରୀରାମ ଅଟୁ ହନୁମାନ।
ଭାବରେ ଆପଣଙ୍କର ସ୍ତନ କ୍ଷତ କରିଛି, ଏକଥା ସତ ନା ମିଥ୍ୟା ମା?
ହଁ ହନୁ, ଏକଥା ମଧ୍ୟ ସତ୍ୟ।
ମା, ଆହୁରି ମଧ୍ୟ ପ୍ରକାଶ କରୁଛି।
ଗେରୁ ଚିତାର ସଂକେତ ଶ୍ରୀରାମ କହିଲେ, ସମ୍ପ୍ରତେ ନ ଗଲେ କରିବୁ ବୋଲିଲେ।
ମା ଠାକୁରାଣୀ, ଏକ ଦିନ ମଦାଗ୍ନି ନଦୀକି ସ୍ନାନ ସାରିବାକୁ ଯାଇଥିଲେ। ସ୍ନାନ ସାରି ବସ୍ତ୍ର ପିନ୍ଧି ଗେରୁଶିଳା ପରେ ସତ୍ୟ ଗେରୁ ମୂର୍ତ୍ତି ପୂଜା କରୁ। ସେଇ ଗେରୁ ଆପଣଙ୍କର ଲଲାଟରେ ଚିତା ଦେଇଛନ୍ତି ପ୍ରଭୁ। ପ୍ରଭୁ ଯାଇ ନାଗି ବନରେ ପହଞ୍ଚିଥିଲା। ଆମ କପିମାନଙ୍କର ହୁଙ୍କାର ଶବ୍ଦ ଶୁଣି ଆପଣଙ୍କର ଲଲାଟର ଚିତା ପ୍ରଭୁଙ୍କ ବକ୍ଷରେ ଲାଗି କେଡ଼େ ଶୋଭା ପାଉଥିଲା। ଏକଥା ସତ ନା ମିଥ୍ୟା ମା?
ହଁ ହନୁ।
ଏତେ କହି ହନୁମତ ମୁଦିତ ମପିଲା। ସଦାଶିବ ମନୁ ମଲୟ ଦୁଃଖିଲା। ମା ଠାକୁରାଣୀ, ନିଅନ୍ତୁ ପ୍ରଭୁଙ୍କର ନାମାଙ୍କିତ ମୁଦ୍ରିକା।
ପ୍ରଭୁଙ୍କର ଏ ନାମାଙ୍କିତ ମୁଦ୍ରିକା।
ରତ୍ନ ମୁଦିରେ ଜାଣୁ ଜାଣୁ ହରା। ରତ୍ନ ମୁଦିରେ ଜାଣୁ ଜାଣୁ ହରା।
ଇଚ୍ଛା।
ହନୁମନ୍ତ, ଚାଣ୍ଡାଳ ରାକ୍ଷସ ଆଜି ଆସି ବେନି ମାଛକୁ କଣ୍ଟ ଦେଇ ଯାଇଛି। ଆଉ ବେନି ମାଛ ମତେ ରାମ ଲକ୍ଷ୍ମଣକୁ ନ ଦେଖିଲେ ମୋର ପ୍ରାଣ ରହିବ ନାହିଁ। ପ୍ରାଣ ଥାଉ ଶ୍ରୀରାମ ଲକ୍ଷ୍ମଣ ଏତେ କହି ମଥା ଦେଲେ
କେମିତି କରିବେ? ଷ୍ଟାଣ୍ଡ ହଲିଲା।
ବାବୁରେ ହନୁମନ୍ତ, ଏଇ ନିଅ ମୋର ରତ୍ନ ମଣି, ଦେବ ନେଇ ପ୍ରଭୁଙ୍କୁ ମୋହ।
ମା,
ଏ ମଣି ଦେଖି ପ୍ରଭୁ ନିଶ୍ଚୟ ବର୍ତ୍ତିଯିବେ।
ମା,
ଯାହା ପଚାରିଲ ଶୁଣ ଗୋ ମାତା ତୋର ବଚନ, ତୁମ ବିନୁ ବଡ଼ ଦୁଃଖୀ ମତେ ରଘୁନନ୍ଦନ। କୃଷ୍ଣ ପକ୍ଷ ଚନ୍ଦ୍ର ଦେଲେ ଭରି ଦିବସରେ ତାଙ୍କର ନାହିଁ ଅନ୍ନ ଭୋଜନ।
କୃଷ୍ଣ ପକ୍ଷର ଚନ୍ଦ୍ର ଯେପରି ଦିନକୁ ଦିନ କ୍ଷୀଣ ହୁଏ, ପ୍ରଭୁଙ୍କ ଅବସ୍ଥା ସେହିପରି ଘଟୁଛି ମା।
ଆରେ ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ। ତୁମକୁ ଠାରୁ ନେବେ ମାରିଲ ରାବଣ।
ମା ଠାକୁରାଣୀ, ପ୍ରଭୁ ଆମ ସଙ୍ଗେ ଆସି ରାବଣକୁ ବିନାଶ କରି ଆପଣଙ୍କୁ ନେଇ ଅଯୋଧ୍ୟାରେ ଅଭିଷେକ ବିରାଜମାନ କରନ୍ତୁ। ମୁଁ ନେଇ ଅଯୋଧ୍ୟାରେ ପହଞ୍ଚି ଦେଇ ମା।
ପ୍ରକାଶ କରୁଛି। ଯେଉଁ କଥା ବାବୁରେ ହନୁମନ୍ତ, ମୋର ଦୁଃଖ ଜଣାଇ ପ୍ରଭୁଙ୍କୁ ଆଣି ରାବଣ ସବଂଶ ବିନାଶ କରି ପୃଥିବୀରେ ଯଶ ରଖ।
ଶୁଣି ହନୁମତ ସତୀ ଚରଣେ ପଡ଼ି।
ବାବୁ ହନୁମନ୍ତ, ମୁଁ ତତେ ଆଶୀର୍ବାଦ କରୁଛି, ବାଟରେ ଦୁର୍ଗା ଦେବୀ ତତେ ସହାୟ ହୁଅନ୍ତୁ।
ମା ଠାକୁରାଣୀ, ମୋର ପ୍ରତିଜ୍ଞା ଥିଲା, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଦ ପଦ୍ମ ଦର୍ଶନ ନ କରିଛି, ସେ ପର୍ଯ୍ୟନ୍ତ କୌଣସି ଜାଗାରେ ଆତିଥ୍ୟ ଗ୍ରହଣ। ମା, ମୋତେ ଏବେ ଭୋକରେ ମୋର ହୃଦୟ ଲାଗେ, କିଛି ଖାଇବାକୁ ଦିଅ।
ଯା ବାବୁ, ଏ ବନରେ ଫଳମୂଳ ଖାଇ ସୁସ୍ଥରେ ଯା।
ଜୟ